ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର ସପ୍ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଭୁବନେଶ୍ୱରରୁ ରାଜପଥ ଦେଇ ଖୋର୍ଦ୍ଧା ଗଲାବେଳେ ଖୋର୍ଦ୍ଧାର ଠିକ୍ ପୂର୍ବରୁ ଗଙ୍ଗପଡ଼ାଠାରେ ରାଜପଥର ବାମ ପାର୍ଶ୍ୱରେ ଗୋଟିଏ ପୁରାତନ ପୁଷ୍କରିଣୀ ଦୃଷ୍ଟିଗୋଚର ହୁଏ। ସେ ପୁରାତନ ପୁଷ୍କରିଣୀର ନାମ ହେଉଛି ବକ୍ସି ପୋଖରୀ। ଇଂରେଜ ଶାସନ କାଳରେ ବୀର ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ ଏବଂ ଏହି ପୋଖରୀ, ଏହି ପୁଷ୍କରିଣୀ ସେହିସବୁ ସଂଗ୍ରାମର ମୂକସାକ୍ଷୀ ରୂପେ ଆଜି ବି ଦଣ୍ଡାୟମାନ। ଅନେକ ଘଟଣା ହୁଏତ ଏହି ପୁଷ୍କରିଣୀ ସମ୍ମୁଖରେ ଘଟିଯାଇଥିବ। ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ବୀର ପାଇକମାନେ ସଂଗ୍ରାମ କରିଛନ୍ତି, ସେସବୁକୁ ନେଇ ଅନେକ ଘଟଣାର ମୂକସାକ୍ଷୀ ଏ ପୋଖରୀ ହୋଇଥିବ। ସେ ଘଟଣା ଭିତରୁ ଗୋଟିଏ ଘଟଣା ଯେଉଁଟା ସଂଘଟିତ ହୋଇଥିଲା, ଅତି ରୋଚକ ଘଟଣା, ସେ ଘଟଣାର ମୁଁ ଆଜି ଅବତାରଣା କରିବାକୁ ଯାଉଛି। ଇଂରେଜ ଶାସନ ସମୟ, ଏହି ସମୟରେ ଗଙ୍ଗପଡ଼ାର ବୀରା ପାଇକ ରମଣୀମାନେ ଦିନେ ଗଙ୍ଗେଶ୍ୱର ମହାଦେବକୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଯେତେବେଳେ ଦର୍ଶନ କରିବା ପାଇଁ ଯାଉଛନ୍ତି ରମଣୀମାନେ, ତାଙ୍କ ଭିତରେ ଖୁସି ଗପରେ ଆଳାପ ଆଲୋଚନା ଚାଲିଛି। ଏହି ସମୟରେ ଜଣେ ଇଂରେଜ ସାହେବ, ତାଙ୍କ ନାଁ ହେଲା ପାରିସ ସାହେବ, ସେ ସେ ବାଟରେ ଯାଉଥିଲେ। ତାଙ୍କର ସ୍ୱଭାବ ଟିକେ ଖଳ ପ୍ରକୃତିର। ସେ ସେ ରମଣୀମାନଙ୍କୁ ଦେଖି ତାଙ୍କର ପଥ ଅବରୋଧ କଲେ ଏବଂ ଅଶୋଭନୀୟ ଇଙ୍ଗିତ କଲେ। ବୀରା ପାଇକ ରମଣୀ, ତାଙ୍କ ଦେହରେ ଏକ ଦଫା ଯାଆନ୍ତା କେମିତି? ସେମାନେ ସମସ୍ତେ ମିଶି ଏହାର ବିରୋଧ କଲେ ଏବଂ ତାଙ୍କୁ ଉପଯୁକ୍ତ ଜବାବ ଦେଲେ। ତେବେ ଏ ଘଟଣା, ଯେଉଁ ପାଇକ ରମଣୀମାନଙ୍କୁ ଅପମାନ ହେଇଛି, ଏ ଘଟଣା ଖୋର୍ଦ୍ଧାର କୋଣ ଅନୁକୋଣରେ ବ୍ୟାପିଗଲା ଏବଂ ପାଇକମାନେ ଏ ଅପମାନକୁ ସହ୍ୟ କରିବା ଅବସ୍ଥାରେ ନଥିଲେ। ସେମାନେ ପଣ କଲେ ଯେ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦଳବେହେରା ବଂଶର ଶତ୍ରୁଘ୍ନ ବଳିୟାରସିଂହ, ସେ ଜଣେ ଭାରି ସ୍ୱାଭିମାନୀ ଲୋକ। ଯେତେବେଳେ ଏ କଥା ତାଙ୍କ କାନରେ ପଡ଼ିଲା, ସେ ପ୍ରତିଜ୍ଞା କଲେ ଯେ ଯେମିତି ହେଉ ସେ ଇଂରେଜମାନଙ୍କୁ ୟାର ଉପଯୁକ୍ତ ଜବାବ ଦେବେ ଏବଂ ଯେଉଁ ଅପମାନ ରମଣୀମାନଙ୍କୁ, ପାଇକ ରମଣୀମାନଙ୍କୁ ମିଳିଛି, ତାର ସେ ବଦଳା ନେବେ। ଏବଂ ସେ ଏହାର ସୁଯୋଗ ଅପେକ୍ଷାରେ ରହିଲେ। ଶତ୍ରୁଘ୍ନ ବଳିୟାରସିଂହ ଜଣେ ଖୁବ୍ ବଢ଼ିଆ ଭଲ ଅଶ୍ୱଚାଳକ ଥିଲେ ଏବଂ ବହୁତ କ୍ଷିପ୍ର ଗତିରେ ସେ ଅଶ୍ୱଚାଳନା କରିପାରୁଥିଲେ। ସେ ସୁଯୋଗ ଅପେକ୍ଷାରେ ଥାଉ ଥାଉ ଦିନେ ଏଇ ପୁଷ୍କରିଣୀ ସମ୍ମୁଖରେ, ବକ୍ସି ପୋଖରୀ ସମ୍ମୁଖରେ ତାଙ୍କର ପ୍ୟାରିସ ସାହେବଙ୍କ ସାଙ୍ଗରେ ଭେଟ ହେଲା। ପ୍ୟାରିସ ସାହେବ ଦଳବଳ ତାଙ୍କ ସୈନ୍ୟଙ୍କୁ ନେଇ ଆସୁଥାନ୍ତି। ସମ୍ମୁଖରେ ସେ ପ୍ୟାରିସ ସାହେବଙ୍କର ସାମ୍ନାସାମ୍ନି ହେଇ ପ୍ୟାରିସ ସାହେବଙ୍କର ବେକକୁ, ଶିରକୁ ଛେଦନ କରିଦେଲେ ତାଙ୍କ ଖଣ୍ଡାରେ ଏବଂ ତାଙ୍କର ବେକରୁ ମୁଣ୍ଡଟା ତଳେ ପଡ଼ିଗଲା, ଏଇ ପୋଖରୀ କୂଳରେ ପଡ଼ିଗଲା ଏବଂ ତାଙ୍କ ବେକରୁ ଯେଉଁ ରକ୍ତ ଧାର ଧାର ହେଇ ବାହାରିଲା, ସେ ରକ୍ତ ସବୁ ଏଇ ପୋଖରୀର ମାଟିରେ ପଡ଼ିଲା। ହୁଏତ ଏଇ ଯେଉଁ ସଂଗ୍ରାମର ସାକ୍ଷୀ ରହିଥିଲା ଏ ପୋଖରୀ, ହୁଏତ ସେ ତୃପ୍ତି ଲାଭ କରିଥିବ, କାରଣ ପାଇକ ରମଣୀମାନେ ଯେଉଁ ଅପମାନିତ ହେଇଥିଲେ ତାର ବଦଳା ନିଆ ହେଇଥିବାରୁ ହୁଏତ ସେ ଖୁସି ହେଇଥିବ। କିନ୍ତୁ କଥାଟି ଏଇଠି ସରୁନି, ଆଉ ଗୋଟେ ରୋଚକ କଥା ରହୁଛି। ଯେତେବେଳେ ଶତ୍ରୁଘ୍ନ ବଳିୟାରସିଂହ ୟାଙ୍କ ପ୍ୟାରିସ ସାହେବଙ୍କର ଶିରଚ୍ଛେଦନ କରିଛନ୍ତି, ତାପରେ ସେ ଖୁବ୍ କ୍ଷିପ୍ର ଗତିରେ ଅଶ୍ୱଚାଳନା କରି କଟକ ଆଡ଼କୁ ଯାଇଛନ୍ତି ଏବଂ କଟକ ପାଖାପାଖି ଗୋଟେ ଇଂରେଜର ସୈନ୍ୟ ଛାଉଣି ଥିଲା, ସେଇଠି ସୈନ୍ୟମାନଙ୍କ ସାଙ୍ଗରେ ମଧ୍ୟ ଗଣ୍ଡଗୋଳ କରିଛନ୍ତି।
ଗଣ୍ଡଗୋଳ କରିବା ପରେ ସେ ଧରା ପଡ଼ିଛନ୍ତି। ତାଙ୍କ ନାମରେ ମକଦ୍ଦମା ଚାଲିଛି। ମକଦ୍ଦମା ଚାଲିଛି, ପ୍ୟାରିସ ସାହେବଙ୍କର ହତ୍ୟା ବାବଦରେ ମଧ୍ୟ ମକଦ୍ଦମା ଚାଲିଛି। କିନ୍ତୁ ସେ ଏତେ କ୍ଷିପ୍ର ଗତିରେ ଗଙ୍ଗପଡ଼ାରୁ କଟକରେ ଯାଇ ପହଞ୍ଚିଥିଲେ ଯେ ଯେତେବେଳେ ବିଚାର ହେଲା, ସେତେବେଳେ ବିଚାରପତି ହୃଦୟଙ୍ଗମ କଲେ ଯେ ଜଣେ ଏତେ ଶୀଘ୍ର ଗଙ୍ଗପଡ଼ାରୁ ଆସି କଟକରେ ପୁଣି ଏ ଗଣ୍ଡଗୋଳ ଭିଆଇଥିବ, ଏଇଟା ବିଶ୍ୱାସ କରି ହେଉନାହିଁ। ଏଣୁ ସେ ମୁକ୍ତି ପାଇଲେ, ହତ୍ୟା ଦୋଷ ତାଙ୍କୁ ଲାଗିଲା ନାହିଁ। ମାତ୍ର ସେଠି ଯେଉଁ ଗଣ୍ଡଗୋଳ କରିଥିଲେ ସେଥିପାଇଁ ଯାହା କିଛି ଦଣ୍ଡ ପାଇଲେ। ସେ ଦଣ୍ଡରୁ ଯେତେବେଳେ ସେ ମୁକୁଳି ଆସିଲେ, ପୁଣି ସେଇ ସଂଗ୍ରାମ ସେ ଜାରି ରଖିଲେ ଇଂରେଜମାନଙ୍କ ବିରୁଦ୍ଧରେ। ତେଣୁ ଇଂରେଜମାନେ ତାଙ୍କୁ ବନ୍ଦୀ କରିବା ପାଇଁ, ଧରିବା ପାଇଁ ଚେଷ୍ଟା କଲେ। କିନ୍ତୁ ଶତ୍ରୁଘ୍ନ ବଳିୟାରସିଂହ ସେ ପଣ କରିଥିଲେ ଯେ ଇଂରେଜମାନଙ୍କ ହାତରେ କେବେ ଧରା ଦେବେନି। ଏଣୁ ସେ ଇଂରେଜମାନଙ୍କ କବଳରୁ ଖସିଗଲେ, ଅଶ୍ୱଚାଳନା କରି କୁଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ। ତାକୁ ଇଂରେଜମାନେ ଧରି ପାରିଲେ ନାହିଁ। ଆଜି ମନେ ପଡ଼େ, ଆଜି ଲାଗେ ଯେମିତି ଶତ୍ରୁଘ୍ନ ବଳିୟାରସିଂହ ଜୀବିତ ଅଛନ୍ତି ଏବଂ ଏଇ ପୋଖରୀ କୂଳରେ ଅଶ୍ୱ ଉପରେ ବସି ବୁଲୁଛନ୍ତି ଏବଂ ଅନ୍ୟାୟର ପ୍ରତିରୋଧ କରୁଛନ୍ତି। ଏଇଭଳି ବହୁତ କାହାଣୀ ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରି ପ୍ରାଣବଳି ଦେଇଛନ୍ତି, ଆତ୍ମବଳି ଦେଇଛନ୍ତି। ତାଙ୍କର ହିସାବ ଇତିହାସରେ ନାହିଁ, ଯେପରି ଭାବରେ ଶତ୍ରୁଘ୍ନ ବଳିୟାରସିଂହଙ୍କର ହିସାବ ଆମେ ରଖିନେ। ଏଇଠି ମୋର ଏ କଥାଟି ଶେଷ ହେଲା। ମୁଁ ଏଇ ବକ୍ସି ପୋଖରୀକୁ ନେଇ ଗୋଟିଏ କବିତା ରଚନା କରିଛି, ଯେଉଁଥିରେ ଅବଶ୍ୟ କଟକକୁ ଯିବା ବିଷୟଟା ମୁଁ ଅବତାରଣା କରିନାହିଁ, କିନ୍ତୁ ତାଙ୍କୁ ଯେ ଇଂରେଜମାନେ ଧରିପାରିଲେ ନାହିଁ, ସେ ଅନ୍ତର୍ଦ୍ଧାନ ହେଇଗଲେ, ସେ ବିଷୟ ଏଥିରେ ମୁଁ ବର୍ଣ୍ଣନା କରିଛି। ମୁଁ ବର୍ତ୍ତମାନ ବକ୍ସି ପୋଖରୀ କୂଳେ ମୋର ଯେଉଁ କବିତା, ସେଇଟା ଆପଣମାନଙ୍କ ଆଗରେ ସମ୍ମୁଖରେ ଆବୃତ୍ତି କରୁଛି। ଏଇ ବକ୍ସି ପୋଖରୀ କୂଳେ, ଏଇ ବକ୍ସି ପୋଖରୀ କୂଳେ ବସି ମନେ ମନେ ଭାଳେ, ଖୋରଧା ଗଡ଼ର ଗଙ୍ଗପଡ଼ାର ମୂକ ସାକ୍ଷୀ ସେ କେତେ ବିପ୍ଳବର। ଦେଖିଛି ସଂଗ୍ରାମ କେତେ ବୀର ପାଇକର, ମୂର୍ଚ୍ଛିଛି ଜୀବନ ସିନା କେବେ ଝୁଙ୍କି ନାହିଁ ତାର ଶିର। ଏଇମିତି ଏକ ଦିନେ ଗଙ୍ଗପଡ଼ାର ପାଇକ ରମଣୀମାନେ ଅଭିଳାଷ ପୋଷି ମନେ ଗଙ୍ଗେଶ୍ୱର ମହାଦେବ ଦରଶନେ ହସ କୌତୁକରେ ପଥ କରୁଥିଲେ ଅତିକ୍ରାନ୍ତ। ସୈତାନ ଇଂରେଜ ପାରିସ ସାହେବ ଅତ୍ୟନ୍ତ ଅଭଦ୍ର ଅଶ୍ଳୀଳ ସ୍ୱଭାବ କଲେ ରମଣୀଙ୍କ ପଥ ଅବରୋଧ। ବୀର ରମଣୀକି ସମ୍ଭଳା ହୁଅନ୍ତି, କବରୀରୁ କେଶମୁକ୍ତ କରି ଦର୍ପରେ ଜବାବ ଦିଅନ୍ତି। ବରୁଣେଇ ପାହାଡ଼ର ସମୀର ସୁଶୀତଳ ଛୁଇଁଗଲା ଖୋରଧା ଗଡ଼ର କୋଣ ଅନୁକୋଣ, ବିଞ୍ଚି ଦେଲା ରମଣୀଙ୍କ ଅପମାନ ବାର୍ତ୍ତା। ବିଚଳିତ ହେଲା ପାଇକର ମଥା, ଫେଡ଼ିବାକୁ ହେବ ନିଶ୍ଚୟ ରମଣୀଙ୍କ ବ୍ୟଥା। ଗଙ୍ଗପଡ଼ାର ଦଳ ବେହେରାଙ୍କ ବଂଶଧର ମହାପରାକ୍ରମୀ ଶତ୍ରୁଘ୍ନ ସିଂହ ବଳିୟାର ଅଶ୍ୱଚାଳନାରେ ଧୁରନ୍ଧର ରଣହୁଙ୍କାର ଦେଲେ ଖଡ଼୍ଗ ହସ୍ତେ, ପ୍ରତିଶୋଧ ପାଇଁ ପ୍ରସ୍ତୁତ ତୁରିତେ। ପାଇକ ରମଣୀଙ୍କ ଅପମାନ ହେବ ନାହିଁ ସହି, ଜୀବନ ଯିବ ସିନା ସମ୍ମାନ ତ୍ୟଜି ହେବ ନାହିଁ। ଶତ୍ରୁଘ୍ନଙ୍କର ଅଟଳପଣ ପିଚାସ ପାରିସ ସାହେବର ଶରୀରରୁ ଛିନ୍ନ ହେବ ଶିର, ମନରେ ଅଦ୍ୟମ ଭରସା ସଫଳ ସେ ହେବେ ଆଶା ପ୍ରାଣରେ ବାନ୍ଧିଛି ବସା। ହଜିଯିବେ ଦୂର ଦିଗ୍ବଳୟେ ଚକମା ଦେଇ ଫିରିଙ୍ଗିଏ ତାକୁ ପାଇବା ବା କାହିଁ। ହଜିଯିବେ ଦୂର ଦିଗ୍ବଳୟେ ଚକମା ଦେଇ ଫିରିଙ୍ଗିଏ ତାକୁ ପାଇବେ ବା କାହିଁ। ଏଇ ବକ୍ସି ପୋଖରୀ କୂଳେ ଏଇମିତି ଏକ ଦିନେ ପ୍ୟାରିସ ସାହେବ ଯାଉଥିଲା ଦଳ ବଳେ, ପାଇକ କି କରେ ପଛରୁ ସମର, ଶତ୍ରୁଘ୍ନଙ୍କ ଶତ୍ରୁ ନାଶନ ଖଡ଼୍ଗ କଲା ସମ୍ମୁଖ ଭାଗରୁ ପ୍ରହାର। ଏକାଥରକରେ ଶରୀରରୁ ଛିନ୍ନ ଶିର, ବହିଗଲା ଅତ୍ୟାଚାରୀର ରୁଧିର ଧାର ଧାର। ପ୍ରଶମିତ ହେଲା ମନ ବୀର ପାଇକ ରମଣୀଙ୍କର।
ଅପମାନର ପ୍ରତିଶୋଧ ନେଇ ବୀର ଶତ୍ରୁଘ୍ନ କାହିଁ ଯାଇଛି ଉଭେଇ। ଅପମାନର ପ୍ରତିଶୋଧ ନେଇ ବୀର ଶତ୍ରୁଘ୍ନ କାହିଁ ଯାଇଛି ଉଭେଇ। ବହୁ ଚେଷ୍ଟା କରି ଫିରିଙ୍ଗି ପାରିନାହିଁ ଧରି। ଲାଗେ ସତେ ଯେମିତି ଶତ୍ରୁଘ୍ନ ଜୀବିତ ଆଜି ବି। ଅଶ୍ୱ ଝପଟାଇ ବୁଲୁଛନ୍ତି ଘୁରି, ଅନ୍ୟାୟ ବିରୁଦ୍ଧେ ସଜାଗ ପ୍ରହରୀ। ଏଇ ବକ୍ସି ପୋଖରୀ କୂଳେ ବସି ମନେ ମନେ ଭାଳେ। ଅପମାନର ପ୍ରତିଶୋଧ ନେଇ ବୀର ଶତ୍ରୁଘ୍ନ କାହିଁ ଯାଇଛି ଉଭେଇ। ବହୁ ଚେଷ୍ଟା କରି ଫିରିଙ୍ଗି ପାରିନାହିଁ ଧରି। ଲାଗେ ସତେ ଯେମିତି ଶତ୍ରୁଘ୍ନ ଜୀବିତ ଆଜି ବି। ଅଶ୍ୱ ଝପଟାଇ ବୁଲୁଛନ୍ତି ଘୁରି, ଅନ୍ୟାୟ ବିରୁଦ୍ଧେ ସଜାଗ ପ୍ରହରୀ। ଏଇ ବକ୍ସି ପୋଖରୀ କୂଳେ ବସି ମନେ ମନେ ଭାଳେ। ଏଇଠି ମୋର ଏ କବିତାଟି ଶେଷ ହେଲା। ଏମିତି ଅନେକ ଇତିହାସରେ ଅନେକ ଚରିତ୍ର ଅଛନ୍ତି, ଯେଉଁମାନଙ୍କ ବିଷୟରେ ଇତିହାସ ନୀରବ। ଆମମାନଙ୍କର ଦାୟିତ୍ୱ ଯେ ସେ ଚରିତ୍ରମାନଙ୍କୁ ଖୋଜିବା, ଲୋକଲୋଚନକୁ ଆଣିବା। ଆଜି ମୋର ଏଇ ଅଧ୍ୟାୟ ଏଇଠି ଶେଷ କଲି। ଏ ଅଧ୍ୟାୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଦେଇ ଜଣାଇବେ। ଯଦି ଭଲ ଲାଗିଥାଏ, ସେୟାର କରିବେ। ଏଇଠି ମୋର ଏ ଅଧ୍ୟାୟ ମୁଁ ରଖୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।